ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ବାହାରେ ବୁଲାବୁଲି କରୁଥିବା ଷଣ୍ଢ, ଛେଳି, ଗୋରୁ, ଗାଈ, ମାଙ୍କଡ଼, ବାରହା, ହରିଣ ଏମାନେ ଫସଲକୁ ବହୁତ ମାତ୍ରାରେ କ୍ଷତି କରିଥାନ୍ତି। ତ ପ୍ରାୟ ଚାଷୀ ଭାଇମାନେ ଏଇ ଚାଷରେ ବହୁତ ଲସ୍ ମଧ୍ୟ ସହିଥାନ୍ତି। ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ତାର ଜାଲି, ତାର ବାଡ଼ ଏଇସବୁ ନିଜ ଫିଲ୍ଡରେ ମଧ୍ୟ କରିଥାନ୍ତି। ତ ଦିନ ରାତି ମଧ୍ୟ ଜଗି ରହିଥାନ୍ତି। ପ୍ରାୟ ସବୁ ଚାଷୀ ଭାଇମାନେ ମଧ୍ୟ କରିପାରନ୍ତି ନାହିଁ। ତ ସେଇ ଚାଷୀ ଭାଇମାନେ ଏଇସବୁ ଦାୟରୁ ରକ୍ଷା ପାଇପାରନ୍ତି ନାହିଁ ଏବଂ ଚାଷରେ ବହୁତ ଲସ୍ ମଧ୍ୟ ସହିଥାନ୍ତି। ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି ଉପାୟ କରିବା, ଏଇସବୁ ଜନ୍ତୁକୁ କିପରି ନିଜ ଫିଲ୍ଡରୁ ଦୂରେଇ ରଖିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ପାଖରେ ଯଦି ଟାଇମ୍ ଥାଏ ତାହେଲେ ନିହାତି ଭିଡ଼ିଓ ଦେଖନ୍ତୁ, ନଚେତ ପରେ ଦେଖିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ ତ କିପରି କରିବେ, କେଉଁ ଉପାୟରେ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। ତ ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଷୀ ଭାଇଙ୍କର ମୁଣ୍ଡ ବ୍ୟଥାର କାରଣ ବିଭିନ୍ନ ପ୍ରକାର ଚେଷ୍ଟା ସତ୍ତ୍ୱେ ଏଇସବୁ ଦାୟରୁ ରକ୍ଷା କରିପାରନ୍ତି ନାହିଁ। ଫସଲ ସବୁ ନଷ୍ଟ କରିଥାନ୍ତି ବାହାର ପ୍ରାଣୀ, ରାତିରେ ମଧ୍ୟ ପଶି ସବୁ ନଷ୍ଟ କରିଥାନ୍ତି। ତ ଏସବୁ ଦାୟରୁ ଆମେ କିପରି ରକ୍ଷା କରିପାରିବା, ତ ଚାଲନ୍ତୁ ଆମେ ଦେଖିବା କି କି ଉପାୟ କରିବା। ମୁଁ 3ରୁ 4 ପ୍ରକାର ଦେଶୀ ଟ୍ରିକ୍ କହିବି, ସେଇ ଟ୍ରିକ୍ ସାହାଯ୍ୟରେ ଆପଣମାନେ ଏଇ ବାହାର ଜନ୍ତୁ ଛେଳି, ମେଣ୍ଢା, ଗାଈ ଗୋରୁ ଏସବୁକୁ ନିୟନ୍ତ୍ରଣ କରିପାରିବେ। ତ ପ୍ରଥମରେ ଆସିଲା ଦହି 2 କିଲୋ ନେବେ ଏବଂ ତା ସହିତ 500 ଗ୍ରାମ ରସୁଣ ନେବେ। ରସୁଣକୁ ସମ୍ପୂର୍ଣ୍ଣ ଛେଚି ନେଇଯିବେ। ଦହି 2 କିଲୋ ଏବଂ 5 କିଲୋ ପାଣି ନେବେ, ତା ସହିତ ଗୋଳି ନେଇଯିବେ ଏବଂ ବାଲି 1 କିଲୋ ଗୋଳି ଦେବେ। ଗୋଳି ସାରିଲା ବାଦ ଯେଉଁ ଫିଲ୍ଡରେ ଆପଣମାନେ ପ୍ରୟୋଗ କରିବେ ଫିଲ୍ଡ ଚାରିପାଖେ ଛିଞ୍ଚି ନେଇଯିବେ। ତ ଝାଡ଼ୁ ସାହାଯ୍ୟରେ କିମ୍ବା ଖଜୁରୀ ପତ୍ର ସାହାଯ୍ୟରେ ବୁଡ଼େଇ ଫିଲ୍ଡର ଚାରିପାଖେ ଛିଞ୍ଚି ଦେବେ। ତ 2ରେ ଆସିଲା କଞ୍ଚା ଅଣ୍ଡା 4ଟା ନେବେ, ତା ସହିତ ଡିଟର୍ଜେଣ୍ଟ ପାଉଡ଼ର ନେବେ। 1 ଏକର ପାଇଁ 4ଟା ଅଣ୍ଡା, 200 ଗ୍ରାମ ଡିଟର୍ଜେଣ୍ଟ ପାଉଡ଼ର ସମ୍ପୂର୍ଣ୍ଣ ଗୋଳେଇ ନେଇଯିବେ। 100ରୁ 150 ଲିଟର ପାଣିରେ ଗୋଳେଇ ସ୍ପ୍ରେୟାର ମେସିନ୍ ସାହାଯ୍ୟରେ ଫିଲ୍ଡ ଚାରିପାଖେ ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ୱାରା ଏହି ବାହାର ଜନ୍ତୁ ପ୍ରବେଶ କରିପାରିବେ ନାହିଁ, ବହୁତ ଦୁର୍ଗନ୍ଧ ଛାଡ଼ିବ। ଏହି ଦୁର୍ଗନ୍ଧ ସାହାଯ୍ୟରେ ଏହି ବାହାର ଜନ୍ତୁ ପଶିପାରିବେ ନାହିଁ ଏବଂ ଆପଣଙ୍କ ଫସଲ ମଧ୍ୟ ସୁରକ୍ଷିତ ରହିବ। ତ 3ରେ ଆସିଲା ଫିନାଇନ୍। ଆପଣମାନେ ଜାଣିଥିବେ ଯେଉଁ ଫିନାଇନ୍ ଆମେ ଟଏଲେଟ୍ ସଫା କରୁ ବା ଅଳିଆ ଆବର୍ଜନାରେ ପକାଉ, ମେଡ଼ିକାଲରେ ଯେଉଁ ଫିନାଇନ୍ ମିଳେ, ସେଇ ଫିନାଇଲ୍ ଆପଣମାନେ 1 ଲିଟର ଯଦି ଆଣିବେ 50ରୁ 60 ଟଙ୍କା ଖର୍ଚ୍ଚ ହେବ। ଏବଂ ସେଇ ଫିନାଇନ୍ ଆଣି ଯେଉଁ ଫିଲ୍ଡରେ ୟୁଜ୍ କରିବେ ପ୍ରାୟ ଛୋଟ ଛୋଟ ବାଡ଼ି କାଟି ନେଇଯିବେ, ପ୍ରାୟ 3ରୁ 4 ଫୁଟ ବାଡ଼ି, ଏବଂ ସେ ବାଡ଼ି ଅଗରେ କପଡ଼ା ସାହାଯ୍ୟରେ ଗୁଡ଼େଇ ଦେବେ। ପ୍ରାୟ ଗୋଟିଏ ବିଲରେ ଏପଟେ 3ଟା ସେପଟେ 3ଟା ଦୁଇ ପଟେ ରଖିବେ। ସେଇ ଫିନାଇନ୍ କ'ଣ କରିବେ ନା କପଡ଼ା ଉପରେ ବୁଡ଼େଇକି ପୋତିଦେବେ। ପୋତିବା ଦ୍ୱାରା ପ୍ରାୟ 2ରୁ 3 ଦିନ ଗ୍ୟାସ୍ ରହିବ ଏବଂ ବାହାର ପଶୁ ପଶିପାରିବେ ନାହିଁ। ତ 3 ଦିନ ବାଦ ଆପଣମାନେ ପୁଣି ଥରେ 3 ml ହଉ 5 ml ଗୋଟିଏ ବାଡ଼ିରେ ଆପଣମାନେ ପକାଇ ପାରିବେ। ତ 4ରେ ଆସିଲା ସମ୍ପୂର୍ଣ୍ଣ ମାଗଣା, ଯାହାକି ଗାଈ ଗୋବର। ତ ଗୋବର ଗୋଳି ଦେବେ। ଗୋଳି ସାରିଲା ବାଦ ଝାଡ଼ୁ ହେଉ କିମ୍ବା ଖଜୁରୀ ପତ୍ର ହେଉ ଆପଣମାନେ ନିଜ ଫସଲ ଚାରିକରେ ଯଦି ପକାନ୍ତି ତାହେଲେ ଏଇ ବାହାର ବନ୍ୟଜନ୍ତୁ ଛେଳି, ଗୋରୁ, ଗାଈ, ମେଣ୍ଢା ଏସବୁକୁ ପ୍ରବେଶ କରିବାକୁ ଦେବ ନାହିଁ ଏବଂ ଆପଣମାନଙ୍କର ଫସଲ ସୁରକ୍ଷିତ ରହିବ। ତ ଫ୍ରେଣ୍ଡସ୍ ମାନେ ନିହାତି ରୂପେ ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।